ଆଜିର ପ୍ରେସ୍ ମିଟ୍ କାହିଁକି ଆମେ କରିଛୁ, it is ଆମେ ଯେଉଁ କାମଟା କରୁଛୁ ରେଷ୍ଟୋରେଟିଭ୍ ଜଷ୍ଟିସ୍ ସାଲିଆସାହିରେ, currently last couple of years we have been doing it. ସେଇଟା ଆମେ ପ୍ରେସ୍କୁ ଜଣାଉଛୁ ଯେ ମାନେ ଆହୁରି ବାହାର ଲୋକ ଯେଉଁମାନେ ଅଛନ୍ତି, they should come to know more about restorative justice and perhaps in the process ଆମେ ଏଇ ପୁରା ଜିନିଷଟାକୁ ଆହୁରି ସ୍ପ୍ରେଡ୍ କରିପାରିବୁ। That is one of the reasons. କାମଟା ଆମ ମାନେ ବହୁତ ଡିଟେଲରେ ତ କହିହେବନି ହେଲେ।
କରେଣ୍ଟ ଜଷ୍ଟିସ୍ ସିଷ୍ଟମ୍ ଅଛି, ତା ଦେହରେ ଏଇଟାକୁ ଆମେ ରେଟ୍ରିବ୍ୟୁଟିଭ୍ ଜଷ୍ଟିସ୍ ବା ପ୍ୟୁନିଟିଭ୍ ଜଷ୍ଟିସ୍ ସିଷ୍ଟମ୍ ଆମେ କହୁଛେ। ସେଥିରେ କ'ଣ ହେଉଛି ଯେ ଜଣେ ଯଦି କୌଣସି ଜାଗାରେ ଆଇନ ଭଙ୍ଗ କରେ, ସେଇଟା ଗୋଟେ କ୍ରାଇମ୍ ବୋଲି ବିବେଚନା ହୁଏ ଏବଂ ସେଥିପାଇଁ ଷ୍ଟେଟ୍ ପନିସମେଣ୍ଟ ଦିଏ। କିନ୍ତୁ ତା ଦ୍ୱାରା କ'ଣ ହୁଏ, ଯିଏ ଦୋଷୀ ସେ ପନିସମେଣ୍ଟ ପାଏ, କିନ୍ତୁ ଯାହାର କ୍ଷତି ହେଲା ତା ପାଇଁ କିଛି ବ୍ୟବସ୍ଥା ନାହିଁ। କେବଳ ଅଛି ଆମର କିଛି ଭିକ୍ଟିମ୍ କମ୍ପେନସେସନ୍ ରେ କିଛି ଷ୍ଟେଟ୍ କିଛି କମ୍ପେନସେସନ୍ ଦିଏ, ଯଦି ବହୁତ ମାର୍ଜିନାଲ ସେକ୍ସନର ଲୋକ ହେଇଥିବେ, ଗରିବ ଲୋକ ହେଇଥିବେ, ତାକୁ କିଛି କମ୍ପେନସେସନ୍ ମିଳେ। କିନ୍ତୁ ତାର ଅନ୍ୟ ଯେଉଁ ଆବଶ୍ୟକତା ସବୁ ଅଛି, ମୌଳିକ ଆବଶ୍ୟକତା, ସେ ପାଇଁ ଆଇନରେ କୌଣସି ବ୍ୟବସ୍ଥା ନାହିଁ। ଆଉ ଯେଉଁ ଲୋକ ଦୋଷ କଲା, ଦଣ୍ଡ ପାଇଲା, ଜେଲ୍ ଗଲା, ସିଏ ଜେଲରୁ ବାହାରିଲା ପରେ ସିଏ ସମାଜରେ ପୁଣି ଥରେ ଗୃହୀତ ହୁଏ ନାହିଁ। ତାକୁ ତା କମ୍ୟୁନିଟି ଭିତରେ, ତା ଗୋଷ୍ଠୀ ଭିତରେ ଲୋକମାନେ ତାକୁ ଗୋଟେ ସନ୍ଦେହ ଚକ୍ଷୁରେ ଦେଖନ୍ତି, ଘୃଣା ଚକ୍ଷୁରେ ଦେଖନ୍ତି। ସିଏ ରିଇଣ୍ଟିଗ୍ରେଟ୍ କରିପାରେ ନାହିଁ, ସେଥିପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ କ'ଣ ହୁଏ, ସାଧାରଣତଃ ଗୋଟେ ମାଇନର ଅଫେନ୍ସ କରିକି ଯାଇଥିବା ଜଣେ ବ୍ୟକ୍ତି ଯେହେତୁ ସମାଜରେ ଗ୍ରହଣୀୟ ହୁଏ ନାହିଁ, ପରିବାରରେ ବି ଗ୍ରହଣୀୟ ହୁଏ ନାହିଁ, ସେ ଦିନକୁ ଦିନ ପରିବାରଠାରୁ, ସମାଜଠାରୁ, ଗୋଷ୍ଠୀଠାରୁ ଦୂରେଇ ଯାଏ ଏବଂ ଯେଉଁମାନେ ଦୋଷୀ ଅଛନ୍ତି, ତାଠାରୁ ବଡ଼ ଦୋଷୀ ସବୁ ଅଛନ୍ତି, ସେମାନଙ୍କ ସହିତ ମିଶେ ଆଉ ବଡ଼ ଧରଣର ଅପରାଧ ଘଟାଏ। ତ ଏ ଅପରାଧଟା ବଢ଼ି ବଢ଼ି ଚାଲେ। କିନ୍ତୁ ଏ ଯେଉଁ ରେଷ୍ଟୋରେଟିଭ୍ ସିଷ୍ଟମ୍ ଗୋଟେ ୟୁନିକ୍ ସିଷ୍ଟମ୍, ଯେଉଁଟାକି ବିଦେଶରେ, ବିଶେଷ କରି ନର୍ଥ ଆମେରିକା ଏବଂ ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ, ୟୁରୋପର କେତେଟା କଣ୍ଟ୍ରିରେ ଭାରି ପପୁଲାର ହେଇଛି। ଆ ଦ୍ୱାରା କ'ଣ ହେଉଛି ନା, ଦୋଷୀ ମାନେ ଯିଏ ଅପରାଧୀ, ତାକୁ ଗୋଟେ ସୁଯୋଗ ମିଳୁଛି ଟୁ ରିଫର୍ମ ହିମସେଲ୍ଫ, ତାକୁ ପରିବର୍ତ୍ତନ କରିବା ପାଇଁ ନିଜକୁ। ଏବଂ ଯିଏ ପୀଡ଼ିତ ସିଏ ବି, ତାର ବି ସ୍କୋପ୍ ଅଛି। ସେ ଭିକ୍ଟିମ୍ କ'ଣ କରୁଛି ନା ତାକୁ କମ୍ପେନସେଟ୍ କରୁଛି ଏବଂ ତାର ଯାହା କ୍ଷତି ହେଇଥିଲା ସେ କ୍ଷତିଟାକୁ ଭରଣା କରୁଛି। ଡାଇରେକ୍ଟ ବେନିଫିଟ୍ ମିଳୁଛି ପୀଡ଼ିତକୁ। ଆଉ କ'ଣ ହେଉଛି ନା, ଏଇ ପ୍ରୋସେସ୍ ଭିତରେ ଗୋଷ୍ଠୀ ମାନେ କମ୍ୟୁନିଟି ଏକ ସକ୍ରିୟ ଭୂମିକା ଗ୍ରହଣ କରୁଛି। ଏ କମ୍ୟୁନିଟି ଯେହେତୁ ଏଥିରେ ଇନଭଲ୍ଭ ହେଉଛି ଏ ପ୍ରୋସେସ୍ ଭିତରେ, ତାହେଲେ କ'ଣ ହେଉଛି ନା ଆର ଯେଉଁ ସମାଧାନ ବାହାରୁଛି, ଏଇଟା ଦୀର୍ଘସ୍ଥାୟୀ ହେଇପାରୁଛି। ଅର୍ଥାତ୍ କମ୍ୟୁନିଟି ଓନ୍ କରୁଛି ଆର ଆଉଟକମ୍ଟାକୁ, ଏ ଯେଉଁ ସମାଧାନଟାକୁ ସିଏ ଓନ୍ କରୁଛି। ସୋ କମ୍ୟୁନିଟି ଗୋଟେ କ'ଣ ଗ୍ୟାରେଣ୍ଟର ଭଳିଆ ରହୁଛି ଯେ କମ୍ୟୁନିଟିର ପ୍ରେଜେନ୍ସରେ, କମ୍ୟୁନିଟିର ସକ୍ରିୟ ସହଭାଗିତାରେ ଉଭୟ ଯିଏ ଅପରାଧୀ ଏବଂ ଯିଏ ପୀଡ଼ିତ, ସେମାନେ ବସିକିରି ଏକ ସମାଧାନର ଗୋଟେ ପନ୍ଥା ବାହାର କରୁଛନ୍ତି, ଯାହା ଦୁଇ ପକ୍ଷ ଏବଂ କମ୍ୟୁନିଟି ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ ହେଉଛି। ଏଇଟା ହେଉଛି ବେସିକାଲି ରେଷ୍ଟୋରେଟିଭ୍ ଜଷ୍ଟିସ୍ର। ଆଉ ଏଇଟାକୁ ଆମେ ଚାହୁଁଛୁ, ଆମେ ଯେଉଁ ସାଲିଆସାହିରେ ଏଇଟା 2021-22ରୁ ଏଇଟା ଆରମ୍ଭ କରୁଛୁ, ସେଇଟା କିଛି ପଜିଟିଭ୍ ରେଜଲ୍ଟ ଆମକୁ ମିଳିଛି। ଏଇଟା ଆମେ ଗୋଟେ ପାଇଲଟ୍ ସ୍କେଲରେ ଆରମ୍ଭ କରିଥିଲୁ। ଆମେ ଆଶା କରୁଛୁ ଏଇଟାକୁ ଆହୁରି ବେଶୀ ଅନ୍ୟ ଏରିଆକୁ ବଢ଼େଇବା ପାଇଁ ଆଉ ଆ ଦ୍ୱାରା ଗୋଟେ ଦୀର୍ଘସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହେଇପାରିବ।